ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଜି ହେଉଛି ପବିତ୍ର ରାଧାଅଷ୍ଟମୀ। ଏହି ରାଧାଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମନ୍ଦିରକୁ ତ ସବୁ ମା, ମାଉସୀ ଆଉ ଭଉଣୀମାନେ ବି ଆସିଥିବେ। ଆମର ସୁନା ବି ଆଜି ରାଧାଅଷ୍ଟମୀ ଉପବାସ କରିଛନ୍ତି। ଆଉ ସେଠି ବି ଆମର କାକିମାନେ ଅପେକ୍ଷା କରିଛନ୍ତି। ଗୋଟେ ବୋଲି ବୋହୂ ବୋହୂ ଗଲେ ସେ ଯିବେ। ଫୋନ୍ ଆଇଲାଣି ଦୁଇ ଚାରି ଥର। ଆଉ ମୁଁ ଟିକେ ପଳେଇଥିଲି ବିଲକୁ। ଆଉ ତ
ସକାଳୁ ସିନା କାମ ସାରି ରୋଷେଇବାସ କରିକି ତମ ପାଇଁ ଯିବି, ତମେ ସିନା ଖାଇଲନି, ନହେଲେ ଖାଇଥିନେ ଆଉ ଟିକେ ଲେଟ୍ ହେଇଥାନ୍ତା।
ତାପରେ ଆପଣମାନେ ଦେଖିପାରୁଥିବେ, ଏମାନେ ଅନେଇଛନ୍ତି। ଏମାନଙ୍କୁ ଘାସ ଦେଇକି ମୁଁ ଯାଇ ଯିବାକୁ ପଡ଼ିବ।
ଆମେ ଧରିକି ଯୋଉ ଛିଡ଼ା ହେଇଛି ସବୁ ଫଳ, ସେଇଥିପାଇଁ ଅନେଇଛି।
ସିଏ ଅନେଇଛନ୍ତି। ଆଉ ତ ଯିବା, ସେଠି ଅପେକ୍ଷା କରିଛନ୍ତି କାକିମାନେ।
ଚାଲ।
ଆଉ ଲେଟ୍ ହେଇଗଲାଣି ତ ଚାଲନ୍ତୁ।
ତାପରେ ଆମ ଗାଁର ତ ମାନେ ରାଧାକୃଷ୍ଣ ମନ୍ଦିର ଅଛି, ଆଉ କେମିତି ପୂଜା ହୁଏ ସେଠି ତ ସମସ୍ତେ ଯିବେ। ଆମେ ଗଲେ ବି କାକି ଆଙ୍କି ଆମେ ସବୁ ମିଶିକି ଯିବୁ। ଆଉ ସମସ୍ତେ ତ ଆସିଥିବେ ଆମ ଗାଁରେ ପୂଜା କରିବାକୁ, ଗଲେ ଆପଣମାନେ ଦେଖିବେ ଆଉ।
ଆଉ ମନ୍ଦିରର ପରିବେଶ ବି ଆପଣମାନେ ଦେଖିବେ କେମିତି କ'ଣ। ଆଉ ତ ଚାଲନ୍ତୁ ଯିବା। ଆଉ କୁଆଡ଼େ ମୁଁ ପଳାଉଛି, ଗାଡ଼ି ନେଉନି। ତ ଚାଲନ୍ତୁ ଗାଡ଼ି ନେଇକି ଯିବା। ଆଉ ମୁଁ ଚାଲିକି ପଳାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ଆମ ଚନ୍ଦନ ପାଖରେ। ଚନ୍ଦନ, କ'ଣ ହେଇଗଲୁଣୁ ତୁ? କହିଦେଲି ଟିକେ।
କହୁଛି ପାଗଳା ହେଇଗଲି।
ପାଗଳା ହେଇଗଲୁଣୁ? କାହିଁ ପାଗଳା ହେଇଯାଇଛୁ କହନି? କାହିଁ ପାଗଳା ହେଇଯାଇଛୁ? କାହିଁ ପାଗଳା ହେଇଯାଇଛୁ? ଭାଉଜ, ମାଆକୁ ପଚାରିନି, କାହିଁ ପାଗଳା ହେଇଯାଇଛୁ?
ମା ବାହାରୁନ।
କୁଆଡ଼େ ଯିବା? କୁଆଡ଼େ ଯିବା?
ମା ପା ଭୋଗ କରିକି ସକାଳୁ ଆସି ସାରିଲାଣି।
ହାଁ? କୁଆଡ଼େ କୁଆଡ଼େ? ମନ୍ଦିରକୁ ନା ମନ୍ଦିରକୁ? ମନ୍ଦିର। ହଉ, ତୁ କାହିଁ ପାଗଳା ହେଇଛୁ ମତେ ଟିକେ କହିଦେଲୁ। ଭାଉଜକୁ କହିଦେଲୁ, ପାଗଳା କାହିଁ ହେଇଛୁ?
କାନ୍ଦେ।
କହ, କାହିଁ ପାଗଳା ହେଇଛୁ? କହ, କାହିଁ ପାଗଳା ହେଇଛୁ?
ନ ଦେଖିକି ସେ ପାଗଳା ହେଇଯାଇଛି। 2 ମାସ ହେଲାଣି ମାମୁଁ ଘରଠିକି ଯାଇଥିଲା ସେଇଆ।
କାହାକୁ ନ ଦେଖିକି ପାଗଳା ହେଇଗଲୁ? ହାଁ?
ତ ତମକୁ।
ମତେ ନ ଦେଖିଲା ପାଗଳା ହେଇଯାଉଛୁ ତୁ? କାହିଁ ଏତେ ଦିନ ମାମୁଁ ଉଠି ରହିଥିଲୁ 2 ମାସ ପର୍ଯ୍ୟନ୍ତ? ଆଉ ଯିବୁନୁ? ଆଁ, କିଏ ନେଇଯାଉଛି? ମା ନେଇଯାଉଛି। ମା କହିଦେ, ମା ମତେ ଆଉ ନବୁନୁ କହ। ହେ, ଭାଉଜ ପାଖକୁ ଯା, କହ କହ, ମୁଁ ଆଉ ଯିବୁନୁ? ଆଁ?
ମନ୍ଦିର ଯିବା ଆମ ସାଙ୍ଗର, ଭୋଗ ଖାଇବା। ହଁ, ଝାଡ଼ି ଦେବି।
ବାଲି ହେଇଛ।
ଚୁଟି କାହିଁ କଟା ହଉନି? ହଁ ହଁ।
କ'ଣ ହବୁ?
ବାବା ହେନେ ବଢିବି ନା କଣ କହୁଛି?
ଓହୋ, ବାବା ଆଇନେ ତୁ ଯାଇ ଚୁଟି କାଟିବୁ?
ବାବା କୋଉଦିନ ଆସିବେ? ବାବା ଆଇନେ ଚୁଟି।
ବାବା କୋଉଦିନ ଆସିବେ? ବାବା କୋଉଦିନ ଆସିବେ?
କୋଉଦିନ ଆସିବେ ବାବା? ପଢିବୁ ପଢିବୁ ପଢିବୁ।
ପୁଅକୁ ଡାକନି, ପୁଅ ଅଜୁ ଭାଇ ଡାକନି। ହଁ।
ତମ ମଧ୍ୟରୁ ବଡ କିଏ?
ବଡ଼ କିଏ? ହଁ।
ବଡ କିଏ?
ଅଜୁ। ଅଜୁକୁ ତାନେ ଭାଇ ଡାକୁନ, ଅଜୁ ଭାଇ।
କାହିଁ ଅଜୁ ଡାକୁ?
ହଉ ଦେଖା, ସାଙ୍ଗରେ ଠିଆ ହେଲ, କିଏ ବଡ଼ ଦେଖା ହବ।
ନକୁଳ ନା ମୁଁ ଅର୍ଜୁନ।
ସାଙ୍ଗରେ ଠିଆ ହେଲ, ଦେଖା କିଏ ବଡ଼। କାନ୍ଧରେ ହାତ ପକେଇ ଠିଆ ହବ, କାନ୍ଧରେ ହାତ ପକେଇ। ହଁ, ଦେଖା କିଏ ବଡ଼।
ମୁଁ ପା ଉଠେଇକି ହେଲୋ ହେଲୋ କହିଲି, କିଛି କଥା ଶୁଭିଲାନି।
ଏଁ? ଭାଇ ବଡ଼। କ'ଣ ଡାକିବୁ ତାକୁ? ଭାଇ ଡାକିବୁ? ହଁ?
ମୁଁ ପା ଉଠେଇକି ହେଲୋ ହେଲୋ କହିଲି, କିଛି ଶୁଭିଲାନି।
କ'ଣ ହେଲା? ନେଟୱାର୍କ ପାଇଥିବନି।
ଫୋନ କରିଥିଲି, କାହିଁ କିଛି ରିଙ୍ଗ ହେଲାନି, କିଛି ହେଲାନି।
ନେଟୱାର୍କ ପାଇଥିବନି।
ହେଲୋ ହେଲୋ କରୁଥିଲି, ଶୁଭୁଥିଲାନି।
ଏ ନେଟୱାର୍କ ପାଇଥିବନି। ହେଇ ଚାଲ।
ଚାଲିକି ଆସିବ କହିକି ଗାଡ଼ିରେ ପଳେଇ ଆଇଲ।
ମାଣିଆ କାକିମା କଥା କହିତେ କହିତେ ମାଣିଆ କାକିମା ଆସି ପହଞ୍ଚିଲା। ଏଇ, କାକିମା ରାଗୁଛି। କାକିମା ଯେମିତି କହିଲା ମୁଁ ରାଗିଥିଲି, ମାଣିଆ କାକିମା ଟିକେ ଦେଖୁନି।
ନା, ମତେ କହିଲେ ତମେ ପଳେଇବ, ମୁଁ ଚାଲିକି ଯିବି, ଛୁଆଟା ଅଛି।
ହଉ, ଚାଲ ଚାଲ।
ମୁଁ ବା ଅରୁଣ ଯୋଉ ସେଇଠି ଥିଲେ।
କୁଆଡ଼େ ଯିବ? ଯିବ ନା ତମେ ସବୁ? ଭୋଗ ଦିଆହବନି ଏଠି ଖାଇତେ, ତମେ କାହିଁ ଯିବ? ଏଇଠି ଆଇନେ ଭୋଗ ଖାଇବ। ହଁ। ହୁଁ, କ'ଣ କହୁନ? ହୁଁ, ଯିବ ତମେ? ଯିବ ନା? କୋଉଠି ଯିବ? ଠାକୁର ପାଖକୁ। ମାଆକୁ ନେଇକି ଆସ ମାଆଙ୍କୁ। ଆଗ ପଳଉଛ କ'ଣ? ମାଆକେ ଆସିନାହାନ୍ତି ବା। ସେଇଠୁ ଠାକୁର ନେଇଗଲେ ତମ ଧୂପ। ବୁଢ଼ୀ ତୁ ଆସୁନଲ, ସେଇ ଠାକୁରଙ୍କ ପାଖକୁ ଆସୁନୁ। ନ ଗାଧେଇଲୁ କ'ଣ ଲାଗି? ବୁଢ଼ୀ ହେଇଗଲୁ ମାନେ ଛୁଆ ହେଇଗଲୁ ଏବେ। ଛୋଟ ଛୁଆଙ୍କ ସହିତ ସମାନ ନୁହେଁ କି? ଆସିବ, ଏଇ ଛୋଟ ଛୁଆ ଯାଉଛନ୍ତି, ଖାଇଦେଇକି ଆସିବୁ।
କୁଆଡ଼େ ଯାଉଛନ୍ତି ଆମେ ସବୁ? ତ ବର୍ତ୍ତମାନ ଏବେ ଆମେ ବାହାରି ଗଲୁ ମନ୍ଦିର। ଆସୁନ ଚନ୍ଦନା, ଗାଡ଼ିର ଯିବୁ ଏଇଠୁ ଏତିକି। ଆସ, ସଇଲାଣି ପୂଜା। ଏ ପୂଜା ସଇଲାଣି, ଏଇଠୁ ଏତିକି ଗାଡ଼ିର ଯିବ। ଆମ ଲେଙ୍କାପୁର ତାହେଲେ ଛଅଟା ବୋଉ, ଛଅ ଜଣ ଉଷା କରୁଛନ୍ତି ସବୁ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିର ପାଖରେ। ତ ଭିଡ଼ କମିଗଲାଣି, ଏବେ କମ୍ ଅଛନ୍ତି। ଚନ୍ଦନ, ଦେଖନି, ଆମେ ଲେଟ୍ରେ ଆଇଲେ ସବୁ ଭୋଗ ଖାଇଦେଲେଣି। ପଚାରନି। ହଁ, ପଚାରନି, ଭୋଗ ସବୁ ଖାଇଦେଲେଣି।
ବଡ଼ ବୋଲି ଜୁଆର ପାଉଛ।
ହଁ, ଭୋଗ ଖାଇସାରିଲେଣି, ପଚାର ଭାଉଜୁ, ପଚାରନି। ତୁ ଲେଟ୍ କଲୁ କାହିଁ? ସବୁ ଭୋଗ ଖାଇ ଦେଖ, ଭାଇ ଖାଇଛି। ଭାଇ ଦେଖ, ପାଟିରେ ଖାଇଛି ଭୋଗ। ଏଇ ଭୋଗ ସବୁ ଖାଇଦେଲେଣି, ଭାଉଜ ପଚାରନି ଦେଖିଆ। କାନ୍ଦୁଛି, କାନ୍ଦୁଛି। କାଇଁ କହୁଛି? ଏଇ ବା ଭୋଗ ଅଛି। ନାଇଁ ବେ, କିଛି ନାହିଁ ତା ପାଇଁ। ନାହିଁ ନା ଚନ୍ଦନ ନା ଗୁଲୁ? ହେ ନାହିଁ, କିଛି ନାହିଁ। ଖାଇ ଦେଇଛ ନା? ଆମେ ସବୁ ସବୁ ବୁଢ଼ିଆ ଖାଇ ଦେଇଛି ନା? ବୁଢ଼ିଆ କାଇଁ ମନ ଦୁଃଖରେ ବଇଛି, ପଚାରନି। ତ ବର୍ତ୍ତମାନ ଦେଖନ୍ତୁ, କାକି ତ ସେପଟେ ନଡ଼ିଆ କରିଦେଲେ, ଏପଟେ ସୁନା ତାଙ୍କର ପାଣିରେ ଚିନି ପକେଇଲେଣି, ଲେମ୍ବୁ ଏପଟେ ସବୁ ଯୋଗେଇ ଦେଉଛନ୍ତି ଶାଶୁ, ଏପଟେ ବୋଉ ତାର ତିଆରି କରୁଛି। ଆଉ ଉଷା ହେଇଥିଲା ତାହେଲେ ଏଇଟା ପାଇଁ। ଏଇ କଦଳୀ ଆସିଗଲାଣି। ଭାଉଜ, କ'ଣ ତିଆରି କରୁଛନ୍ତି କାଇଁ? ହଁ, କ'ଣ ତିଆରି କରିବେ ଏଇଟା? ସରବତ ପିଇବେ? କିଏ ପିଇବ?
କଦଳୀ, ଚିନି, ନଡ଼ିଆ।
ଭାଉଜ ପିଅ, ଆଉ କିଏ ପିଅ? ତୁ ପିଇବୁ, ଭାଇ ପିଅ। ଆଉ ସବୁ ବା ଆମର ଗୋଟେ ବେଲାରେ ବେଲେଇଛି।
ଏଇଟା ମୋ ଏଥର ନେଇ ଆସ, ନେଇ ଆସ। ମୁଁ ଘର ପାଖରେ ଆହୁରି କଦଳୀ ଅଛି।
ତ ଏବେ ତ ସରବତ ପୁରା ତିଆରି ହେଇଗଲା, ସମସ୍ତଙ୍କ ପାଇଁ ଛୋଟ ଛୋଟ ଗ୍ଲାସ୍।
ପିଇବୁନି ଆଉ?
ଚନ୍ଦନ ତୋର, ଗୁଲୁ ତୋର ଗୋଟେ ଛୋଟ ଗ୍ଲାସଟା ନା? ସବୁ ପିଇବୁ। ସବୁ ତ ଆମକୁ ଦେଇଦେଲ, ତମର କାହିଁ?
ଏଇ ତ ଅଛି। ତାକୁ ନଉନ।
କାକାଙ୍କୁ ଜ୍ୱର, ଥଣ୍ଡା। ତୁ ପିଇବୁନୁ? ତୋ ଛୋଟ ଗ୍ଲାସ୍ କ'ଣ କଲୁ? କହୁଛି କ'ଣ ପକା ହେଇଛି କଣି, ଶୁଙ୍ଘୁଛି।
ନଡ଼ିଆ, କଦଳୀ, କୋଳି।
ଭାଉଜକୁ ପଚାରୁନୁ କ'ଣ ପକା ହେଇଛି, ପଚାରନି ଭାଉଜ କ'ଣ ପଡ଼ିଛି।
ଆଉ କଳା ନେଇଥିଲି ମୁଁ।
ତ ବର୍ତ୍ତମାନ ଏବେ ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ତ ଆପଣମାନେ ତ ଦେଖିଲେ, ମନ୍ଦିରର ପୂଜା ହେଲା। ଆଉ କାକିମା
ପୂଜା ବେଳେ ନଥିଲ, ପୁଣି ଦେଖିଲ କେମିତି?
କାକିମାଙ୍କ ଘରେ ଆସି
ମନ୍ଦିର ଯୋଉ ଗନୁ, ତାପରେ ତମେ ପଳେଇ ଆଇଲ।
ହଁ, ସିଏ ବୁଢ଼ା ବା ହବ ନା, ଏସବୁ କହିଥାନ୍ତା, ସେ ପଳେଇ ଆସିଲେ। ଆଉ ତ କାକିମାଙ୍କ ଘରେ ତ ଆମେ ଟିକେ ଟିକେ ସରବତ ପିଇଦେଲୁ। ଆଉ
ପିଇଥିଲୁ ଯେତେବେଳେ ଉପାସ ଥିଲୁ ଯେତିକି, ତାପରେ ଟିକେ ଭୋକଟା ମେଣ୍ଟିଗଲା।
ଆଉ ବାକି ତାଙ୍କର ସୁନା ଏବେ ଘର ପାଖରେ ତାଙ୍କର କ'ଣ ତିଆରି କରିକି ଖାଇବେ। ଆଉ
ବନାଯିବ ଶାଗୁଦାନା ପାଣିଲ ପଡ଼ିଛି, ତାକୁ ଭିଜା ହେଇକି ଭିଜା ହେଇଥିଲା, ତାକୁ କ'ଣ କରିକି ଭୋଗ ଖିଆଯିବ। ତାପରେ ସନ୍ଧ୍ୟା ବେଳକୁ ପୁରୀ ତରକାରୀ ହବ। ଆଉ
ପୁରୀ ତରକାରୀ ଖାଇବା। ଆଉ ଆଜି ସମସ୍ତଙ୍କ ଘରେ ପୁରୀ ତରକାରୀ। ଆଉ ଆମେ ତ ପୁରା ପଖାଳ ଖାଇକି ପୁରା ପେଟ ପୁରା ଫୁଲ୍ କରିଦେଇଛୁ। ଆଉ ତମେ ତମର କ'ଣ ଖାଇବା ପାଇଁ ଟିକେ ସେଇ ତ ସରବତ ଖାଲି ପିଇବ, ଆଉ ଯାହା ପିଇଛ।
ସରବତ ଏଇ ଶାଗୁଦାନା ପାଣିଲ ଭିଜେଇଥିଲି ତ, କଦଳୀ ନଡ଼ିଆ ପୁରୀ ଚକୁଡ଼ିକି ଖିଆଯିବ। ଆଉ କ'ଣ, ପେଟ ଥଣ୍ଡା, ମନ ବି ଶାନ୍ତି।
ଶାନ୍ତି। ହଉ।
ଫ୍ୟାନ୍ ତ ନବ ସିନା, ଗରମ ଲାଗିଲାଣି।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ସୁନା ତାଙ୍କର କ'ଣ ସେପଟେ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତ ଶୋଇ ପଡ଼ିଥିଲି, ମୋତେ କାହିଁ ଡାକୁନାହାନ୍ତି। ମୋତେ ତ ଡାକିବାର ଥିଲା ନା। ତମେ ଏପଟେ ଗୋଟେ ଗୋଟେ ବେଲୁଛ, ଏପଟେ ଗୋଟେ ଗୋଟେ ଛାଣୁଛ। ଅବଶ୍ୟ ମୋତେ ଡାକିଥିଲେ ଜଲ୍ଦି ହେଇଯାଇଥାନ୍ତା।
ତମେ ଶୋଇଥିଲ, ଆସିକି କୁଆଡ଼େ ଯାଇଥିଲ, ଆସିକି ଶୋଇଲ ଲେଟ୍ର। ସବୁ ତ ତିନି ଜଣ ଲୋକ, ସବୁ ସମୁଦାୟ ଏତିକି ମୁଁ କାହିଁକି ଡାକିମି?
ପୁରୀ।
ଏତିକି କ'ଣ କରିହବନି?
କରି ହବ ଯେ, ବାକି ୟାପରେ ଆଉ କାମ ଅଛି ନା, ଫେର ସନ୍ଧ୍ୟା ଦେବ।
ସେଥିପାଇଁ ବା ଜଲ୍ଦି କନି, ଏଇଠି ବଲ୍ଟା ଏଇଠିକି ଦେଖାଉନା ଟିକେ।
ହୁଁ ହୁଁ
ସନ୍ଧ୍ୟାବେଳେ ପୋକ ମୋକ ଉଡ଼ିଏ, ତାପରେ କରିଦେନେ ଦିନକୁ ରଖିଦେନେ ଗଲା ତ, ଆଉ ସେଇଥିପାଇଁ ମୁଁ।
ଏପଟେ ଡାଲି ବି ସିଝେଇ ସାରିଛ? ଡାଲି ନା ମଟର?
ମଟର ଆଳୁ।
ହେ, କେତେବେଳେ କଲ? ଟିକେ ଖୋଲ। ଏ ହଁ, ଏସବୁ କେତେବେଳେ କରିଦେଲ? ମୁଁ ତ କାହିଁ ଜାଣିପାରିଲିନି।
ମଟର ଆଳୁ ବସିଦେଇ କାମ କରିଦେନି, ଖରକା ଖରକି ସବୁ ସାରିଦେଇ।
ଏପଟେ ପୁରୀ ଛାଣୁଛ, ଏପଟେ ପୁରୀ ବେଲୁଛ, ଏପଟେ ମଟର ସିଝେଇ ଦେଇଛ, ତାଙ୍କୁ ବି ସେପଟେ ଖୋଲି ଦେଇଛ, ସେ ଚରି ପାରାଆଡ଼ୁ।
ଆଉ ପଳେଇଥିଲା ଯେ ଦିନ ସାରା ସେ ଖୋଲା ହେଇଥିଲେ, ସକାଳୁ ଟିକେ ଖୋଲିକି ଝାଡ଼ା ଯାଇଥିଲେ।
ହଁ, ଏବେ ଆସିକି ଏପଟେ ଚରୁଛନ୍ତି ଅଧା, ସେପଟେ ଅଧା। ମୁଁ ସେଇଆ କହିନି, ପାରା ଫାରା ଆଡ଼େ ଫଟୋ ଫଟୋ ହେଉଛନ୍ତି, କିଏ ଖୋଲିଛି ନା କ'ଣ? ପୁରୀ ଲାଗିଯାଇଛି। ଏଇଟା ହେଇନଥାନ୍ତା, ମୋତେ ଯଦି ଡାକିଥାନ୍ତା, ବୁଝିଲ। ଚାଲୁନ, ମୁଁ ଆଉ ଦୁଇ ଚାରିଟା ବେଲି ଦେମି, ତମେ ଛାଣିଦେବ, ଜଲ୍ଦି ହେଇଯିବ ନା କ'ଣ କହୁଛ?
ବେଲୁନ ଆସିଲନି ଯଦି ବେଲି ଦିଅ, ସରିଯିବ।
ହଁ।
ଆଉ
ବେଲିଦେବା, ଜଲ୍ଦି ଜଲ୍ଦି ସରିଯିବ। ମସଲା ବି ବାଟିକି ଏପଟେ ରହିଛି ସବୁ, ତାହେଲେ ସରିଯାଇଛି।
ମସଲା ଆଉ କ'ଣ ମତେ ମସଲା ଖାଲି ଆଜି ଅଦା ଜିରା, ଏଇ ଟମାଟୋ, ଧନିଆ ପତ୍ର ଆଉ ଗୁଣ୍ଡ ମସଲା ପଡ଼ିବ, ଆଉ ପିଆଜ ରସୁଣ ତ ପଡ଼ିବ।
ହୁଁ।
ତ ମୁଁ କଥା କହୁ ମୁଁ ଚାରିଟା ପୁରୀ ପକେଇବା ବଦଳରେ ପାଞ୍ଚଟା ପକେଇଦେବି।
ହେ।
ମାନେ ଜାଗା ଧୋଇଲାନି।
ସେଥିପାଇଁ ଜାଗା ଧୋଇଲାନି। ତମ ପାଇଁ ତମେ ଛାଡ଼ିଛ ତାଙ୍କୁ ସିନା, ତମେ ଦେଖ କାମ ଲଗେଇଦେଲେ।
ଉଖୁଡ଼େଇ ପକେଇଲେ।
ହଁ।
ସେ ଖାଉଛନ୍ତି ତ ମାଟି ଖୋଳିକି, ଆଉ କଣ କରିବି?
ହଉ ଚାଲ, ବାକି ଆଉ ଯେତେଟା ଅଛି ମୁଁ ବେଲି ଦେଉଛି ଆଉ। ହଁ।
ହୁଁ, ବେଲି ଦିଅ, ଜଲ୍ଦି ସରିଯାଉ, ସଞ୍ଜ ବି ହେଲାଣି।
ହଁ।
5:30 ହବ, ସନ୍ଧ୍ୟା ହେଇଯିବ ସାଙ୍ଗେ ସାଙ୍ଗେ।
ହଁ ବା, ବେଳ ଗଡ଼ିବ ମାନେ ସାଙ୍ଗେ ସାଙ୍ଗେ ଗଡ଼ିଯିବ।
ଅଧିକା ପଡ଼ିଗଲା ବୋଲି ପୁରୀଟା ଫୁଲିଲାନି, ଆର ପୁରୀ ସବୁ ଫୁଲିଲା, ଫୁଲିଲାନି।
ତମେ ବେଲି ନ ବୋଧେ ନା ହେଉଛି ଦଳି ନ ବୋଧେ ଠିକ୍ ସେ।
ମୁଁ
ବେଲିଆ ପାଖରେ ଜାଣିଛ ନା ପ୍ରୋବ୍ଲେମ୍ ବି ଅଛି, ଗୋଟେ ମୋଟା ଗୋଟେ ପତଳା ଯଦି କରିଦେଇଥିବ ତାହେଲେ।
ମୁଁ ଯଦି ବେଲି ନାହିଁ ଠିକ ସେ, ଚକଟି ନାହିଁ, ତାହେଲେ ଏଇଟା କଣ?
ନା ନା, ସେଇଟା କାହିଁ ଫୁଲିଲାଣି ଜାଣିପାରିଲ ନା? ତମେ ଯୋଉ ଟାଣି କାଣିଲ ନା ଲାଗିଥିଲା, ସେଇଟା ଟିକେ ସରିଗଲା, ସେ ପତଳା ହେଇଗଲା ସେଥିପାଇଁ।
ହେଇଗଲା, ତାପରେ ଗେଞ୍ଜ ହେଇଗଲା ନା, ଠିକ ସେ କରେଇରେ ଧଇଲାନି।
ହଉ।
ତାପରେ ଏଇରକମ କୁଡ଼କୁଡ଼ିଆ ପୁରୀଟା ମୋର ପସନ୍ଦ।
ମୋତେ କୁଡ଼କୁଡ଼ିଆ ପସନ୍ଦ।
ମତେ ନରମ ପୁରୀ ସତରେ ମାନେ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଏଇ ଯୋଉ କଡ଼କଡ଼ିଆ ଲାଗେ ପୁରା ପାମ୍ପଡ଼ ଟାଇପର ଯୋଉ କୁଡ଼କୁଡ଼ ହେଇଥାଏ, ମତେ ସେଇଟା ଖାଇତେ ଭଲ ଲାଗେ। ପାମ୍ପଡ଼ ପାମ୍ପଡ଼ ହେଇଯାଇଥିବ।
ହଉ ଚାଲ, ଆମେ ବି କାମରେ ଲାଗି ପଡ଼ିବା।
ପୁରୀଟା ଦେଖିବା।
ଆଉ ବାକି ଏତିକି ଅଛି ତ ମୋ ପାଇଁ, ଦେଖିବା। ସେଇଟା ଫୁଲିବ ଠିକ୍ସେ, ମୁଁ ଜାଣିଛି ଠିକ୍ସେ ବେଲା ହେଇଛି ଚାରିଆଡ଼େ।
କେମିତି ଜାଣିଲ? ମୁଡ଼ିଗଲା?
ନା, ସେ ଫୁଲିଯିବ। ଫାଟିଗଲା ଦେଖ, ଏ ଫୁଲିବନି ଆଉ, ଭାଇ ଦେଖ ଫୁଟ ଗୋଟେ ହେଇଗଲା।
ଅଧିକ ସେଇଠି ବୋଧେ ଟିକେ ପତଳା ହେଇଯାଇଛି ଆଉ।
ହୁଁ।
ହଉ, ଆମେ ତ ଘର ଲୋକ ଖାଇବା। କିଏ ଗୋଟେ ଆସିଥିଲେ କୁଣିଆ ଫୁଣିଆ ବାଛିଥାନ୍ତେ, ବୋଉଟା ପୁରୀ କରିବା ଶିଖିନି।
ହୁଁ।
ଜାଗେ ଜାଗେ ମୋଟା, ଜାଗେ ଜାଗେ ଫୁଲି ଯାଇଛି।
ଦେଖନି କଦଳୀ କାଣ୍ଡି କେତେ କାଟେ କାଟେ, କିନ୍ତୁ କଦଳୀ କେତେଟା ହେଇଛି। ସବୁ ହେଇଛି 3-4 ଫେଣା ବୋଧେ, 3 3 6 ଫେଣା। ସେଇଟା ଟିକେ ବଡ଼ ହେଇଛି।
2 3 4 5 6 7 ଫେଣା ଏଇ ପଟଟା। ସେଇ ପଟଟା ବାପା ସେଦିନ କହୁଥିଲେ କାଟିକି ତା ମୁହଁ ଟିକେ ସାର ବାନ୍ଧିଦେମି ଟିକେ।
ବଡ଼ଟେ ହବ। କେତେ ବଡ଼ ବଡ଼ ଆଇଲାଣି ତା ଭଣ୍ଡା।
କେତେ କେତେ ବଡ଼ କାନ୍ଦି ହୁଏ ଫାଷ୍ଟ ଫାଷ୍ଟ ମାନେ ବି ଦେଖିଛନ୍ତି। ବଡ଼ ବଡ଼ ପୁରା କଦଳୀ କାନ୍ଦି।
ଏବେ ବଳ ହଟିଗଲା ଗଛର।
ଅଧିକ ହେଇଗଲା ନା, ବାଜରା ହୁଏ ଆଗରୁ।
ହଉ, ଚାଲନ୍ତୁ ଏବେ ଆମ କାମରେ ଲାଗି ପଡ଼ିବା। ଏତିକି ତ ଅଛି ମୋ ପାଇଁ ବେଲିବା ପାଇଁ, ଆଉ ବାକି ସୁନା ତାଙ୍କର ଅନ୍ୟ ଅନ୍ୟ କାମ ସବୁ ସାରି ଦେଇଛନ୍ତି।
ସବୁ କାମ ସରିଛି, କିଛି ବାକି ନାହିଁ। ଏଇଟା ହବ, ଖାଲି ଲୁଗା ପାଲଟିବ।
ଲୁଗା ପାଲଟିବ, ସନ୍ଧ୍ୟା ଦେବା।
ଖରକା ଖରକି କାମ ସରିଛି।
ହଉ, ତ ଏବେ ବର୍ତ୍ତମାନ ଦେଖନ୍ତୁ, ଏପଟେ ତ ପୁରୀ ପୁରା ଛଣା ହେଇକି ରହିଛି, ଆଉ ଏପଟେ ନଳ ପାମ୍ପଡ଼, ସେପଟେ ସୁନା ତାଙ୍କର ପୁରା ମଟର ଆଳୁ ପୁରା କଷୁଛନ୍ତି, ଆଉ ଘୁଗୁନି ହବ, ଆଉ ତମ କାମ ପୁରା। ହଁ।
ଫାଷ୍ଟ ତମେ ଟେଷ୍ଟ କରିବ ଆଉ।
ସବୁ ଜିନିଷ ମୁଁ ଫାଷ୍ଟ ଟେଷ୍ଟ କରୁଛି ନା।
ଫାଷ୍ଟ ଚୁଲିକି ଦିଆହଉଛି, ତାପରେ ତମେ ଖାଉଛ।
ହୁଁ, ତାପରେ ବାକି କାମରେ ସୁନା ତାଙ୍କ ଲାଗିବେ। ଆଉ ଏ ସଇଲା, ଆଉ କାମ ଖାଲି ପେଣ୍ଡିଂ ହେଇକି ପଡ଼ିକି ତମର ରହିଛି।
କଣ କରିବା ଆଉ, ଏଇ ତ ଜୀବନ ଆଉ।